ନମସ୍କାର, welcome to my YouTube channel. ଆଜିର ରେସିପି ହେଉଛି ଚିକେନ ପକୋଡ଼ା। ମୁଁ ଏଥିରେ 250 ଗ୍ରାମ ଚିକେନ୍ ନେଇଛି। ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ, ଭୃସଙ୍ଗ ପତ୍ର ବା କରି ଲିଭ୍ସ, ହଳଦୀ ହାଫ୍ ଚାମଚ, କାଶ୍ମୀର ଲାଲ ମିର୍ଚ ଚିକେନ ମସଲା 1 ଟେବୁଲ୍ ସ୍ପୁନ୍ ଲେଖେ, ଗରମ ମସଲା 1 ଟେବୁଲ୍ ସ୍ପୁନ୍, ବେସନ 1.5 table spoon, cornflour half table spoon, taste wise ଲୁଣ, ସ୍ୱାଦ ଅନୁସାରେ ଲୁଣ, 2 table spoon oil, refined oil. ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ପାଣି ଜମା ପକାଇବା ନାହିଁ ବା ଆଡ଼୍ କରିବା ନାହିଁ। ଟିକେ ମୁଁ ଫୁଡ଼୍ କଲର୍ ଆଡ଼୍ କଲି, କରି ପୁଣି ଗୋଳେଇଲି। ଗୋଳେଇକି ଆମେ 30 ମିନିଟ୍ ପାଇଁ ଛାଡ଼ିଦେବା। ମସଲା ଗୋଳେଇବାରେ ଏବେ 30 ମିନିଟ୍ ହେଇଯାଇଛି। ଏବେ ଷ୍ଟାର୍ଟ କରିବା ପକୋଡ଼ା। ଗ୍ୟାସ୍କୁ ଅନ୍ କରିକି କଢ଼େଇ ବସେଇଛି। ଏଥିରେ ତେଲ ପକାଇବା ପକୋଡ଼ା ଛାଣିବା ପାଇଁ। ପ୍ୟାନ୍ରେ ଏବେ ତେଲ ଗରମ ହେବାକୁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ତେଲ ଗରମ ହେଇଛି ନା ଆମେ ଟିକେ ଜଷ୍ଟ ଚେକ୍ କରିବା। ତେଲ ଆମର ଗରମ ହେଇଗଲାଣି। ଏଥିରେ ଗୋଳେଇକି ରଖିଥିବା ଚିକେନକୁ ଗୋଟେ ଗୋଟେ କରି ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ଟିକେ ଟିକେ କରି ତାକୁ ଓଲଟେଇ ଦେବା। ପଛପଟଟା ଲାଲ ହେଲାଣି। ସ୍ଲୋ ଫ୍ଲେମ୍ରେ ଆମକୁ ତାକୁ 7ରୁ 10 ମିନିଟ୍ ଛାଣିବାକୁ ପଡ଼ିବ, କାହିଁକିନା ଚିକେନ୍ କଞ୍ଚା ଥାଏ। କଞ୍ଚା ଚିକେନ୍କୁ ଆମେ ଗୋଳେଇଛେ। ଏ ଚିକେନ୍ ଗୁଡ଼ାକ ଏବେ ହେଇଗଲାଣି, ଆମେ ତାକୁ କାଢ଼ିଦେବା। ସାଇଡ଼ରେ ରଖିଥିବା ଟିସୁରେ କାଢ଼ିକି ଥୋଇବା। ଚିକେନକୁ ଟିସୁରେ ପୁରା ଭଲସେ ଘୋଡ଼େଇ ଦେବା, ତେଲ ଗୁଡ଼ାକ ଯେମିତି ସୋକ୍ କରିନେବ, ଏକ୍ସଟ୍ରା ତେଲ ଗୁଡ଼ାକ। ଚିକେନ ପକୋଡ଼ା ଆମର ରେଡ଼ି ହେଇଛି। ତା ଉପରେ ଆମେ ଟିକେ ଚାଟ୍ ମସଲା ପକାଇବା। ଚିକେନ ପକୋଡ଼ା ଆମର ରେଡ଼ି ହେଇଯାଇଛି ଏବେ। ଦେଖନ୍ତୁ, ଚିକେନ ପକୋଡ଼ା ଆମର ପୁରା ରେଡ଼ି, କ୍ରିସ୍ପି ବି ଅଛି। ଚିକେନ ପକୋଡ଼ା କରି ଟମାଟୋ ସସ୍ ସହିତ ଖାଆନ୍ତୁ। ଆଉ କେମିତି ଲାଗିଲା ମୋ ରେସିପି ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯିଏ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। Thank you.